ରେମୁଣା ବିଧାୟକ ଅନାବଧ୍ଯ ପାଣ୍ଠିରୁ ୩ ଲକ୍ଷ ଟଙ୍କା ପ୍ରଦାନ କଲେ କୋଭିଡ-19 ପାଇଁ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଧାୟକ ଅନାବଧ୍ଯ ପାଣ୍ଠିରୁ ୩ ଲକ୍ଷ ଟଙ୍କା କୋଭିଡ-19ର ଚିକିତ୍ସା ସହାୟତା ପାଇଁ ରେମୁଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରିଥିଲେ। ଏହି ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିପରି ବିନିଯୋଗ କରାଯାଉଛି ତାହାର ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସଚେତନ କରାଇବା ପାଇଁ ସିଡି ପ୍ଲେୟର ଓ ସାଉଣ୍ଡ ବକ୍ସ ମାଧ୍ୟମରେ କିଭଳି ସାମାଜିକ ଦୂରତା ରକ୍ଷା କରାଯିବା ସହ ଲକଡାଉନ ସମୟରେ ଘରେ ରହିବାକୁ ଅନୁରୋଧ କରାଯିବାର ପ୍ରଚାର ଓ ପ୍ରସାର ହେବାର ସେ ଦେଖିଥିଲେ। ଏହାସହ ଅନାବଧ୍ଯ ପାଣ୍ଠିରୁ କିଣାଯାଇଥିବା ଯନ୍ତ୍ରପାତି ଓ ଆଶାକର୍ମୀମାନଙ୍କୁ ଦିଆଯାଇଥିବା ମାସ୍କ ଓ ଶାଢ଼ୀ ସମ୍ବନ୍ଧରେ ଡାକ୍ତର ଓ ଆଶାକର୍ମୀଙ୍କୁ ପଚାରି ବୁଝିଥିଲେ। ରାଜ୍ୟ ବାହାରୁ ରେମୁଣା ନିର୍ବାଚନ ମଣ୍ଡଳୀକୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ସ୍ୱାବ୍ ଟେଷ୍ଟ ହୋଇ ନେଗେଟିଭ୍ ରିପୋର୍ଟ ଆସିଥିବା ଏବଂ ଆହୁରି କିଛି ସ୍ୱାବ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନଥିବା କଥା ଡାକ୍ତର ବିଧାୟକଙ୍କୁ ଜଣାଇଥିଲେ। ରେମୁଣାରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।